वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ କବିତା କାହା ମୁଖ ଅନାଇ ବଞ୍ଚିବି, ଯାହାକି ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନିତ ଏବଂ କବି ଥିଲେ ଭକ୍ତଚରଣ ଦାସ। ଆମେ ଜାଣିଛେ ଯେ ଭକ୍ତଚରଣ ଦାସ କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇ ରଚନା କରିଥିଲେ କଳାକଳେବର ଚଉତିଶା ଏବଂ ଆଉ ଗୋଟିଏ ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳ। ସେଇ କଳାକଳେବର ଚଉତିଶା ଥିଲା ଏପରି: କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏବେ ଆସିବା ତାଙ୍କର ସେଇ ମଥୁରା ମଙ୍ଗଳ କାବ୍ୟ କଥାକୁ। ପ୍ରଥମ ଛାନ୍ଦରେ ସେ ବର୍ଣ୍ଣନା କରିଛନ୍ତି ଯେ କଂସ ଦ୍ୱାରା ଅକ୍ରୁରଙ୍କର ଗୋପପୁର ଆଗମନ, ଏବଂ ଦ୍ୱିତୀୟ ଛାନ୍ଦ ରହିଛି ଅକ୍ରୁରଙ୍କର ଶ୍ରୀକୃଷ୍ଣଙ୍କୁ ଦର୍ଶନ। ତୃତୀୟ ଛାନ୍ଦ ରହିଛି ନନ୍ଦରାଜାଙ୍କୁ କଂସ ଦ୍ୱାରା ଦିଆଯାଇଥିବା ଚିଟାଉ ବା ଚିଠି। ଚତୁର୍ଥ ଛାନ୍ଦ ରହିଛି ମଥୁରା ଗମନ ଶୁଣି ଗୋପୀମାନଙ୍କର ଚିନ୍ତା। ପଞ୍ଚମ ଛାନ୍ଦ ରହିଛି ଗୋପୀମାନଙ୍କର ବିଳାପ। ଷଷ୍ଠ ଛାନ୍ଦ ରହିଛି ଯଶୋଦାଙ୍କର ବିଳାପ ଏବଂ ସପ୍ତମ ଛାନ୍ଦ ରହିଛି ଗୋପୀମାନଙ୍କର କୃଷ୍ଣଙ୍କୁ ଉକ୍ତି। ତ ଆମେ ଯଶୋଦାଙ୍କ ବିଳାପ ତ ଆମେ ପଢୁଛେ, ଏବେ ସପ୍ତମ ଛାନ୍ଦ ପଦି ଦେଖିବା ଆମେ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରି ଧର ବରନା, ବିନା ଦୋଷେ ରୋଷ ନାଶ କର ନାଥ, ନହୁ ଗୋପୀ କୂଳ ପୁତନା, ଡାକନ୍ତି ଆହେ ବାରି ଧର ବରନା। ଏମିତି ବିଭିନ୍ନ ଛାନ୍ଦ ଏବଂ ରାଗରାଗିଣୀରେ ଆମର ଭକ୍ତଚରଣ ଦାସ ତାଙ୍କର ମଥୁରା ମଙ୍ଗଳ କାବ୍ୟକୁ ରଚନା କରିଛନ୍ତି। ଏଗୁଡ଼ାକୁ ମଧ୍ୟ ଭିନ୍ନ ସ୍ୱରରେ ଆମର ଗାଇଛନ୍ତି ନମିତା ଅଗ୍ରୱାଲ, ଭୁବନେଶ୍ୱରୀ ମିଶ୍ର, ଶ୍ୟାମାମଣି ଦେବୀ ଏବଂ ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ଗାନ କରିଛନ୍ତି। ଏବଂ ସେଠି ସେ କବିତାଟିରେ କହିଛନ୍ତି କ'ଣ ଯେ ଆରେ ବାବୁ ଶ୍ୟାମଘନ, ଏଠି ସେ ଶ୍ୟାମଘନ ବୋଲି ଡାକିଛନ୍ତି। ଯେଭଳି ଅନ୍ୟ କବିମାନେ ମଧ୍ୟ କିଏ କଳାମାଣିକ ଭାବେ ବର୍ଣ୍ଣନା କରିଛନ୍ତି, କିଏ ଦୁଃଖୀଧନ ଭାବେ ବର୍ଣ୍ଣନା କରିଛନ୍ତି, କିଏ ଦୁଃଖୀଧନ ନୀଳମଣି ଭାବେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେମିତି ଆମର ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ସେଇଭଳି ବୈଷ୍ଣବ ପାଣି କହିଛନ୍ତି, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ସେଭଳି ଗୋପାଳକୃଷ୍ଣ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବୀ ଗୀତ ଗାଇକିରେ, ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ କିରେ। ଏମିତି ବିଭିନ୍ନ ଢଙ୍ଗରେ ସେମାନେ କୃଷ୍ଣଙ୍କୁ ଡାକିଛନ୍ତି ସେମାନେ ସବୁ ତାଙ୍କର କବିତା ମାଧ୍ୟମରେ। ସେଦିନ ତ ଆମେ ଦୁଇଟି ପଦ ପଢ଼ିଛେ, ଯେଉଁ ପଦର ଆମେ ଟିକେ ପୂର୍ବାଭାସ ଏବେ ଆଉ ଥରେ ନେବା ବା ପୂର୍ବ ପାଠ ଟିକେ ଆଲୋଚନା କରିବା। ଆମେ ଜାଣିଛେ ଏଇଟା ହେଉଛି କୃଷ୍ଣ ବଳରାମ ମଥୁରା ଯିବାର ସମୟ କଂସ ଧନୁ ଯାତ୍ରା ଆୟୋଜନ କରି ଡକେଇଛନ୍ତି କୃଷ୍ଣ ବଳରାମକୁ ଏବଂ ଅକ୍ରୁର ଆସିଛନ୍ତି। ଏ କଥା ଶୁଣି ଗୋପ ନଗରରେ ହାହାକାର ପଡ଼ିଯାଇଛି ଏବଂ ଏ କଥା ମଧ୍ୟ ମାତା ଯଶୋଦାଙ୍କ କାନରେ ପଡ଼ିଛି ଏବଂ ମାତା ଯଶୋଦାଙ୍କ ହୃଦୟ ବ୍ୟାକୁଳିତ ହୋଇଉଠିଛି ଯେ କୃଷ୍ଣ ବିଚ୍ଛେଦରେ ଯେମିତି ଜଳ ବିନା ମାଛର ଅବସ୍ଥା ଯାହା, ତାଙ୍କର ଅବସ୍ଥା ମଧ୍ୟ ସେପରି ହେଇଛି ବୋଲି ସେ ଚିନ୍ତା କରିଛନ୍ତି ଏବଂ ତାଙ୍କର ନୟନ ପିତୁଳାକୁ ସେ ଛାଡ଼ି କିପରି ଧୈର୍ଯ୍ୟ ଧରି ରହିବେ ଏ କଥା ଚିନ୍ତା କରି ସିଏ ଅଥୟ ହେଇପଡ଼ିଛନ୍ତି। ଏଇଟା ହେଲା ପ୍ରଥମ ପଦର ସାରାଂଶ। ସେଭଳି ଦ୍ୱିତୀୟ ହେଉଛି କ'ଣ ନା ମାତା ଯଶୋଦା କୃଷ୍ଣଙ୍କ ଲାଳନ ପାଳନ କଥାକୁ ଏଠି ସ୍ମରଣ କରିଛନ୍ତି। ତାଙ୍କୁ କିଭଳି ସିଏ ଚତୁସମ ଲଗେଇକି ଶୁଆଇ ଦଉଥିଲେ ଏବଂ ତାଙ୍କ ଆଖିରେ କିଭଳି କଜଳ ଦଉଥିଲେ ଏକଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ କୃଷ୍ଣ କିଭଳି ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗୁଥିଲେ ବା ଚାନ୍ଦ ମାଗୁଥିଲେ ସେ କଥା ମଧ୍ୟ ଚିନ୍ତା କରିଛନ୍ତି ଏବଂ କୃଷ୍ଣ କିଭଳି ଅଳି କରୁଥିଲେ ସେ କଥା ମଧ୍ୟ ବାଳି ବାଳି ତାଙ୍କ ଚକ୍ଷୁ ଲୋତକାପ୍ଲୁତ ବା ଲୋତକପୂର୍ଣ୍ଣ ହୋଇଉଠିଛି। ବାସ୍ତବିକ ମମତାମୟୀ ଜନନୀର ଏଠି ବାତ୍ସଲ୍ୟ ମମତା ପ୍ରକଟିତ ହେଇଛି। ଏଇ ଦୁଇଟି ପଦ ଇଏ ଥିଲା ଆମର ପୂର୍ବ ପାଠର ଆଲୋଚନା। ଏବେ ସେଇ ପୂର୍ବ ଜ୍ଞାନ ଆକଳନ ପାଇଁ କେତୋଟି ପ୍ରଶ୍ନ ତୁମକୁ। ଏହି କବିତାରେ ମାତୃହୃଦୟର କେଉଁ ଭାବନା ପ୍ରକଟିତ ହୋଇଛି? ମାତୃହୃଦୟର ବାତ୍ସଲ୍ୟ ମମତା ବା ମା ପୁଅକୁ ସ୍ନେହ କରିଥାଏ। ସେଭଳି କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ସେଭଳି କଣ ଲେପନ ଫଳରେ କୃଷ୍ଣଙ୍କୁ ନିଦ୍ରା ଘାଉଥିଲା? ଚତୁଃସମ। ଚତୁଃସମ ବିଷୟରେ ଆମେ ଜାଣିଛେ। ଚତୁଃସମ ହେଉଛି କଣ? ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ। ଏବେ ଆମେ ଆସିବା ବିଷୟକୁ, ଯାହାକି ହେଉଛି କାହା ମୁଖ ଅନାଇ ବଞ୍ଚିବି ର 3ରୁ ଆମର 5 ପଦ, ତାର ଆମେ ରସବୋଧ ଆବୃତ୍ତି କରିବା। ଆମେ ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧା ଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପିକାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ସରଲ ବଣୀୟ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ, ଏବେ ଦୂର ହୋଇ ବସେ କଥା। ଏ ଥିଲା 3ରୁ 5 ପଦର ରସବୋଧାବୃତ୍ତି। ଏବେ ଆସିବା ଏ ତିନୋଟି ପଦ ମଧ୍ୟରେ କଣ ଆମର କଷ୍ଟ ଶବ୍ଦ ରହିଛି ତା ବିଷୟରେ ସୂଚନା। କୁସୁମ ଅର୍ଥ ହେଲା ଫୁଲ, ଏବଂ ସୁବେଶ ଅର୍ଥ ସୁନ୍ଦର ବେଶ। ଲଲାଟ ହେଲା କପାଳ ବା ଭାଲ ଦେଶ ଯୋଉଟା କହୁଛେ ଆମେ, ଭ୍ରୁଲତାର ଉପରକୁ। ଏବଂ ବାଳ ଅର୍ଥ ହେଲା ବାଳକ ବା ଛୋଟ ପୁଅ। କାଛି ହେଲା କାଛିଆ ବା ଛୋଟ ଲୁଗା, ସେତେବେଳେ କାଛିଆ ପିନ୍ଧାଯାଏ ପିଲାମାନଙ୍କୁ। ନିମିଷ ଅର୍ଥ ହେଲା ମୁହୂର୍ତ୍ତକ ପାଇଁ ବା କ୍ଷଣକ ପାଇଁ। ଗଣ୍ଡ ହେଲା ଗଭୀର। ଅଧାମ ହେଲା ରାବିଡ଼ି। ପକ୍କରମ୍ଭା ଅର୍ଥ ହେଲା ପାଚିଲା କଦଳୀ, ପକ୍କ ଅର୍ଥ ହେଲା ପାଚିଲା, ରମ୍ଭା ଅର୍ଥ କଦଳୀ। ନାଳିଆଇ ଅର୍ଥ କଅଁଳେଇ ବା ବୁଝେଇ ସୁଝେଇ। ଏବଂ ବଳିଆଇ ଅର୍ଥ ହେଲା ବଳେଇ କରି। କୋପେ ଅର୍ଥ କ୍ରୋଧରେ ବା ରାଗରେ। ପାକ ଭାଣ୍ଡ ଅର୍ଥ ରନ୍ଧା ହାଣ୍ଡି। ଦାରୁଣ ଅର୍ଥ ହେଲା ନିଷ୍ଠୁର। ଏସବୁ ଥିଲା କଷ୍ଟ ଶବ୍ଦ। ଏବେ ଆମେ ଗୋଟିଏ ପରେ ଗୋଟିଏ ପଦକୁ ଆମେ ବୁଝିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମାତା କହୁଛନ୍ତି ଯେ ମୁଁ କାହାର ଚୁଟି ବା କେଶ ରାଶିକୁ ମୁଁ ସୁନ୍ଦର କରି ବାନ୍ଧିବି। କାହା ଲଲାଟରେ ଦେବି ଚିତା। ମାତା କଣ କରୁଥିଲେ ନା କୃଷ୍ଣଙ୍କର ଚୁଟିକୁ ବାନ୍ଧି ତା ଚାରିପଟେ ଫୁଲ ଗୁଡ଼େଇ ତାକୁ ସୁବେଶ କରୁଥିଲେ ଏବଂ ତାଙ୍କ ଲଲାଟରେ ସେ ଚିତା ବା ତିଳକ ଦଉଥିଲେ। ତିଳକ ଏଠି ରହିଛି, ଆମର ବର୍ଣ୍ଣନା ରହିଛି। ତିଳକ ଗୁଡ଼ିଏ ହେଲା ବୈଷ୍ଣବ ତିଳକ, ଯୋଉଟାକି ଗୌଡ଼ୀୟ ବୈଷ୍ଣବ ମାନେ ବ୍ୟବହାର କରନ୍ତି, ରାମାନୁଜ ମାନେ ବ୍ୟବହାର କରନ୍ତି, ନିମ୍ବାର୍କ ଶିଷ୍ୟମାନେ ବ୍ୟବହାର କରନ୍ତି, ମାଧବ ଗୋଷ୍ଠୀ ମଧ୍ୟ ଏଇଟା ବ୍ୟବହାର କରନ୍ତି। ଏଠି ଦେଇଛି you ଆକାର କେମିତି ଦେଇଛି, ବିଭିନ୍ନ ଚିତ୍ର ମୁଁ ଦେଇଛି। ଏବଂ ଆଉ ଗୋଟେ ରହିଲା ଶୈବ ତିଳକ, ଯୋଉଟାକି ତ୍ରିପୁନ୍ଦ୍ର ବୋଲି କହନ୍ତି। ଆମର ଶିବ ଭକ୍ତମାନେ ଏମିତି ରାବଣ ବି ଲଗେଇଥାନ୍ତି ଏଇଭଳି ଶୈବ ତିଳକ। ତିନୋଟି ଗାର ରହିଥାଏ ଏବଂ ଗୋଟିଏ ସିନ୍ଦୁରର ଟିପାଟିଏ ମଧ୍ୟ ରହିଥାଏ। ଏ ହେଲା ଚିତା କଥା। ତ ଏଠି କଣ କରିଛନ୍ତି ନା କାହା ଲଲାଟରେ ଦେବୀ ଚିତା ବା ତିଳକ। ଆଉ ଗୋଟେ ଚିତା ଅର୍ଥ ହଉଛି ଅଗ୍ନି, ଏଇ ଚିତାର ଅର୍ଥ ହଉଛି କଣ? ତିଳକ। ତିଳକ କହିଲି। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣଙ୍କ ଆମର କର୍ଣ୍ଣରେ କୁଣ୍ଡଳ ଲଗାଉଥିଲେ କୃଷ୍ଣଙ୍କର କିଏ? ମାତା ଯଶୋଦା। ଏବଂ ଖଞ୍ଜିବେ ମୋର ବାଳ, ବାଳ ଅର୍ଥ ହେଲା ପୁଅ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହାଙ୍କୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। ଏବଂ ଦୁଷ୍ଟ ହେଇକି ଯେତେବେଳେ ଧୂଳିରେ ଗଳି ଯାଉଥିଲେ, ସେ ଧୂଳିକୁ ସେ ପୋଛି ପକାଉଥିଲେ, ସେ କଥା ମଧ୍ୟ ଚିନ୍ତା କରିଛନ୍ତି। ଏବଂ ତାକୁ କୃଷ୍ଣଙ୍କୁ କାଛି ମଧ୍ୟ ପିନ୍ଧାଉଥିଲେ, ସେ କଥା ମଧ୍ୟ ଚିନ୍ତା କରିଛନ୍ତି। ତେଣୁ ଏଠି ରହିଛି କଣ ନା ଯଶୋଦା କୃଷ୍ଣଙ୍କ କେଶରାଶିକୁ ସୁଚାରୁ ରୂପେ ବା ସୁନ୍ଦର ଭାବେ ବାନ୍ଧି ଦଉଥିଲେ ଏବଂ କେଶ ପାଶରେ ଆମର ପୁଷ୍ପ ମଣ୍ଡନ କରୁଥିଲେ ଏବଂ ଲଲାଟରେ ତାଙ୍କର ଚିତା ଲଗେଇ ଦଉଥିଲେ, କାନରେ କୁଣ୍ଡଳ ପିନ୍ଧେଇ ଦଉଥିଲେ ଏବଂ ଅଝଟଇ ଧୂଳିରେ ଗଡ଼ି ଯାଉଥିଲେ, ସେ ଧୂଳିକୁ ମଧ୍ୟ ପୋଛି ଦଉଥିଲେ। ତେଣୁ କୃଷ୍ଣଙ୍କର ଶୈଶବ କାଳର ସେଇ ସୁଖ ସ୍ମୃତି ଭରା ଘଟଣାମାନ ସ୍ମରଣ କରି ଯଶୋଦାଙ୍କ ଚକ୍ଷୁରୁ ଲୋତକ ଝରି ପଡୁଥିଲା। ଏ ଥିଲା ପ୍ରଥମ ପଦର ସାରାଂଶ। ସେଇଭଳି ଦ୍ୱିତୀୟ, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦନ ସହି। ତୁ ଯେତେବେଳେ ବଣକୁ ଯାଉ, ତୋ ସାଙ୍ଗରେ ମୋର ପ୍ରାଣ ଚାଲି ଯାଇଥାଏ, ତୋର ବିଚ୍ଛେଦ ମୁଁ ନିମିଷ ମାତ୍ରାରେ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ, ତୁ ଯିବୁ ମଥୁରାକୁ, ଏବେ ଯିବୁ, ମୋତେ ସମର୍ପି କାହାକୁ, ମୋତେ କାହା ପାଖରେ ତୁ ଛାଡ଼ିକି ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳ, ଗଭୀର ଜଳରେ ମୋର ପ୍ରାଣ ବିସର୍ଜନ କରିବି। ତୁ ମୋତେ ଅନ୍ତର ହେଲେ ତିଳରେ, ତୁ ଯଦି ମୋତେ ଅନ୍ତର ହବୁ, ମୋତେ ଛାଡ଼ିକି ଯିବୁ, ମୁଁ ମୋର ଗଭୀର ଜଳରେ ମୋର ଜୀବନକୁ ବିସର୍ଜନ କରିବି। ଅର୍ଥାତ୍ କିଶୋର କୃଷ୍ଣ ଗୋପାଳ ବାଳକଙ୍କ ସହିତ ଯେତେବେଳେ ଗୋଚାରଣ ପାଇଁ ବଣକୁ ଯାଆନ୍ତି, ସେତେବେଳେ ମାତା ଅସ୍ଥିର ହୋଇ ଉଠନ୍ତି। କାହିଁକି ନା ବନ ମଧ୍ୟରେ ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହେଉଠି। ଏଇଟା ଥିଲା ପୁତ୍ରର କ୍ଷଣିକ ବିଚ୍ଛେଦ, କାହିଁକି ନା ସେ ସନ୍ଧ୍ୟାବେଳକୁ ଫେରି ଆସୁଥିଲା, କିନ୍ତୁ ଏବେ କୃଷ୍ଣ ଯିବେ ମଥୁରାପୁର। ତେଣୁ ମଥୁରାପୁର ଗଲେ ସେ କେତେ ଦିନ ରହିବେ କିଛି ତାର ଠିକଣା ନାହିଁ। ତେଣୁ ତାଙ୍କୁ ପ୍ରାଣହୀନ ଭଳି ଲାଗିବ ଏବଂ ପ୍ରାଣହୀନ ଶରୀର ଧାରଣ କଲା ପରି ସେ ମଧ୍ୟ ଅନୁଭବ କରିବେ। କ୍ଷଣିକ ବିଚ୍ଛେଦ ଯାହାଙ୍କୁ ଯୁଗ ଭଳି ଲାଗୁଥିଲା, କୃଷ୍ଣ ବିଚ୍ଛେଦରେ ସେ କିଭଳି ଏତେ ଦିନ ରହିବେ? ତେଣୁ କୃଷ୍ଣ ବିଚ୍ଛେଦରେ ସେ ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି ସେଇଠି କହିଛନ୍ତି। ସୁତରାଂ ପଦ୍ୟାଂଶଟିରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଏଠି ପ୍ରକଟିତ ହୋଇଛି। ଏବେ ଆସିବା ତୃତୀୟ ପଦକୁ। ସର ଲବଣୀୟ ଧାମ, ଶ୍ରୀକୃଷ୍ଣଙ୍କର ଖାଦ୍ୟ କଥା ଏଠି ଅଛି। ପକ୍କରମ୍ବା ସୁଧାସାମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ସର ଏବଂ ଲବଣୀ ହେଲା ଲବଣୀ, ଅଧାମ ହେଲା ରାବିଡ଼ି, ପକ୍କରମ୍ବା ହେଲା ପାଚିଲା କଦଳୀ ଭଳି ଅମୃତ ଭଳି ସୁସ୍ୱାଦୁ ଖାଦ୍ୟ ଦେଲେ ମଧ୍ୟ କୃଷ୍ଣ ଖାଆନ୍ତି ନାହିଁ, ତାକୁ ଥୁଥୁ କରିକି ଫିଙ୍ଗିଥାନ୍ତି। ଯେତେ ରୂପେ ନାଳିଆଇ ତାଙ୍କୁ ଯେତେ କଅଁଳେଇ ବୁଝେଇ ସୁଝେଇ କହିଲେ ମଧ୍ୟ ପରସ ଭଳିଆ ତାଙ୍କୁ ତୋଷାମଦ କରିବା ବଳେଇ କରି ଯେତେ ତାଙ୍କୁ ବାଢ଼ି ଦିଅନ୍ତି, ସେ ରାଗି ଯାଆନ୍ତି ଏବଂ କଣ କରନ୍ତି, ନା କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବନ, ସେ ରନ୍ଧା ହାଣ୍ଡିକୁ ମଧ୍ୟ ଭାଙ୍ଗି ଦିଅନ୍ତି। ଏବେ ଦୂର ହୋଇବ ସେ କଥା, ଏ କଥା ଏବେ ଆଉ ରହିବ ନାହିଁ। କାହିଁକି? ସେ ଗୋପପୁରରୁ ମଥୁରାକୁ ଚାଲିଯିବେ। କି ନ କରେ ଦାରୁଣ ବିଧାତାରେ, ନିଷ୍ଠୁର ବିଧାତା କଣ ନ କଲା ବୋଲି ସେ ଚିନ୍ତା କରିଛନ୍ତି। ତେଣୁ ସାଧାରଣତଃ ପୁଅ ପାଇଁ ମାର ମନ ବ୍ୟାକୁଳିତ ହୋଇଥାଏ। ସନ୍ତାନର ମନ ଜାଣି ସେ ସୁସ୍ୱାଦୁ ଖାଦ୍ୟ ତା ପାଇଁ ସଜାଡ଼ିଥାଏ, ତା ପୁଅ କଣ ଖାଇବ। ସେ କୃଷ୍ଣଙ୍କୁ କ୍ଷୀରର ସର ଦିଅନ୍ତି, ଲହୁଣୀ ଦିଅନ୍ତି, ରାବିଡ଼ି ଦିଅନ୍ତି, ପାଚିଲା କଦଳୀ ଦିଅନ୍ତି ଖାଇବାକୁ। କିନ୍ତୁ ଏଗୁଡ଼ିକ ମଧ୍ୟ କୃଷ୍ଣ ଖାଆନ୍ତି ନାହିଁ, ତାକୁ ଥୁ ଥୁ କରିକି ଫିଙ୍ଗିଥାନ୍ତି, ତାଙ୍କୁ ଅରୁଚିକର ହେଇଥାଏ। ଏବଂ ବେଶୀ ବାଧ୍ୟ କରି ଯଦି ସେ ଖୁଆନ୍ତି, ତାହେଲେ ସେ ବିରକ୍ତ ହେଇ କଣ କରନ୍ତି ନା ପାକ ହାଣ୍ଡିକୁ ବାଡ଼େଇକି ଭାଙ୍ଗି ଦେଉଥିଲେ। ତେଣୁ ପୁତ୍ର ଏଭଳି ଦୁଷ୍ଟାମିକୁ ମା ଯଶୋଦା ମଥାପାତି ମଧ୍ୟ ସହି ନେଉଥିଲେ। କିନ୍ତୁ ଯଦି ସେ ମଥୁରା ଚାଲିଯିବେ, ସେଠାରେ କିଏ ତାଙ୍କ ମନ ଜାଣି ତାଙ୍କୁ ଖାଦ୍ୟ ଖୁଆଇବ, ଏ କଥା ଚିନ୍ତା କରି ମାତା ଯଶୋଦା ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି। ହେଲା, ଏ ଥିଲା ତିନୋଟି ପଦର ସାରାଂଶ। ଏବେ ଆମେ ଆସିବା କିଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଆମର ଶିକ୍ଷଣ କାର୍ଯ୍ୟ 1, ଯୋଉଟାକି ଆମେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବ। ଯେମିତି ରାଜପୁତ୍ର ହେଲା ରାଜାଙ୍କର ପୁତ୍ର, ରାଜପୁତ୍ର ହେଲା ରାଜାଙ୍କର ପୁତ୍ର। ତୁମ ଏଇ ବହିରେ କେତୋଟି ମଧ୍ୟ ସମାସର ଉଦାହରଣ ରହିଛି। ଚନ୍ଦ୍ରମୁଖ ଯେମିତି ରହିଛି, ଚନ୍ଦ୍ର ପରି ମୁଖ ଯାହାର, ଯୋଉଟାକି ଉପମିତ ବହୁବ୍ରୀହି। ଏବଂ ସେମିତି ପାକ ଭାଣ୍ଡ, ପାକ ନିମିତ୍ତ ଭାଣ୍ଡ, ଯୋଉଟାକି ଚତୁର୍ଥୀ ତତ୍ପୁରୁଷ। ତାହେଲେ ସମାସ ବିଷୟରେ ଆମେ ମଧ୍ୟ କିଛି ଟିକେ ଜାଣିବା ଆବଶ୍ୟକ ନା। ପରସ୍ପର ସମ୍ବନ୍ଧ ଥିବା ସମାସ କାହାକୁ କହନ୍ତି? ସମାସ କାହାକୁ କହନ୍ତି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱଧିକ ପଦକୁ ଏକ ପଦରେ ପରିଣତ କରିବା ନାମ ହେଉଛି ସମାସ। ଏହି ସମାସ ହେଉଛି 6 ପ୍ରକାର। ଗୋଟେ ହେଲା ତତ୍ପୁରୁଷ, ଗୋଟେ ହେଲା କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ। ଯେତେବେଳେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ଯେତେବେଳେ ଆମେ ବ୍ୟାକରଣରେ ପଢିବା ସମାସ। ଏବେ ଖାଲି ଆମେ ଜାଣିବା ଯେ ଆଉ କିଛି ତମ ପାଇଁ ଯୋଉ ଉଦାହରଣ ଦେଇଥିବା, ୟା ପୂର୍ବରୁ ମଧ୍ୟ ଆମେ ସମାସ ଥିଲା ଅନ୍ୟ ପଦ ଗୁଡ଼ିକରେ ଥିଲା ମଧ୍ୟ, ଯେମିତି ଆମର ଶ୍ୟାମ ଘନ, ଘନ ପରିଶ୍ୟାମ, ସେମିତି ଦଶ ଦିଗର ସମାହାର, ଦଶ ଦିଗ, ଏଗୁଡ଼ିକ ମଧ୍ୟ ସମାସ। ଏବେ ସେଇଭଳି ରହିଛି ଶ୍ୟାମ ଘନ, ଘନ ପରିଶ୍ୟାମ, ଉପମାନ କର୍ମଧାରୟ। ଦଶ ଦିଗ, ଦଶ ଦିଗର ସମାହାର, ଏଠି ଦିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଏଟା ହେଲା ଉପମିତ ବହୁବ୍ରୀହି। ପାକ ଭାଣ୍ଡ, ପାକ ନିମିତ୍ତ ଭାଣ୍ଡ, ଏଟା ହେଲା ଚତୁର୍ଥୀ ତତ୍ପୁରୁଷ, ତତ୍ପୁରୁଷ ସମାସ ଏଟା। ହରିହର, ହରି ଓ ହର, ହରିହର, କି ଥିଲା ସମାସ ଉପରେ। ତାପରେ ଶିକ୍ଷଣ କାର୍ଯ୍ୟ 2, ବିପରୀତାର୍ଥ ବୋଧକ ଶବ୍ଦ ଆମେ ଲେଖିବା ଏଠି। ଯେମିତି ଗଭୀର ହେଲା ଅଗଭୀର, ସେଭଳି ଶୂନ୍ୟ ତମ ବହି ଅଛି ପୂର୍ଣ୍ଣ, ନିଦ୍ରା ଜାଗ୍ରତ, ବାନ୍ଧିବା ଖୋଲିବା ବା ଫିଟେଇବା, ଅନ୍ଧାର ଆଲୋକ, ହାନି ଲାଭ, ବାହାରୁ ମଧ୍ୟ କିଛି ରହିଲା, ମିତ୍ର ଶତ୍ରୁ। ଇଏ ଥିଲା ଆମର ବିପରୀତାର୍ଥ ବୋଧକ ଶବ୍ଦ। ଏଭଳି ଅନେକ ଗୁଡ଼ିଏ ଆମର ପଢା ସମୟରେ ଆମେ ଅନେକ ଗୁଡ଼ିଏ ବିପରୀତାର୍ଥ ବୋଧକ ଶବ୍ଦ ମଧ୍ୟ ଆମେ ଜାଣିପାରିବା। ଏବେ ଆସିବା ଶିକ୍ଷଣ କାର୍ଯ୍ୟ 3କୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପୂର୍ବରୁ ଉପ ଲଗେଇ ନୂତନ ଶବ୍ଦ ଆମେ ଗଠନ କରିବା। ଯେମିତି ଗୋଟିଏ ଉଦାହରଣ, କଣ୍ଠ, ତା ପୂର୍ବରୁ ଉପ ଲଗେଇଲେ ଉପକଣ୍ଠ। ସେହିଭଳି ଗ୍ରହ ଉପଗ୍ରହ, ବନ ଉପବନ, ଛାୟା ଉପ ଲଗେଇବା ଆମେ ଉପଛାୟା, ଦୀପ ଉପଦୀପ, ନଦୀ ଉପନଦୀ, କ୍ରମ ଉପକ୍ରମ, କୂଳ ଉପକୂଳ କୂଳ, କଥା ଉପକଥା। ଉପ ଆମେ ଲଗେଇଲେ ଏଇଟା କହନ୍ତି ଯୋଉଟା କି ଇଂରାଜୀରେ କହନ୍ତି କଣ ପ୍ରିଫିକ୍ସ, ପୂର୍ବରୁ ଲାଗେ, ଓଡ଼ିଆରେ ତାକୁ କହନ୍ତି ଉପସର୍ଗ। ଉପସର୍ଗ ପଢିବ ମଧ୍ୟ ତମେ 9th class ଅଛି, ତମେ ମଧ୍ୟ ଜାଣିବ। ଏବେ ଆସିବା ଆମେ ଲବ୍ଧ ଜ୍ଞାନ ପ୍ରଶ୍ନାବଳୀ, ଯୋଉଟା କି ଗୃହ କାମ ତମ ପାଇଁ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ପ୍ରଥମେ ହେଲା, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିଭଳି ବେଶ କରୁଥିଲେ ବା କିପରି ବେଶ କରୁଥିଲେ? 2, ଯଶୋଦା କୃଷ୍ଣଙ୍କୁ କଣ ଖାଇବାକୁ ଦିଅନ୍ତି? 3, କୃଷ୍ଣ ରାଗିଗଲେ କଣ କରୁଥିଲେ? 4, କୃଷ୍ଣଙ୍କ କାନରେ କଣ ଶୋଭା ପାଏ? 5, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କେଉଁ ପଙ୍କ୍ତିରେ ବର୍ଣ୍ଣନା ହେଇଛି ବା ଜଣାପଡ଼ିଛି, ତାକୁ ତମେ ଲେଖିବ, ସେଇ ପଙ୍କ୍ତିଟି ତମେ ଲେଖିବ। ତ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଏଇଠି ଆମେ ରଖିବା, ସମୟ ହେଇଯାଇଛି ଏବଂ ପରବର୍ତ୍ତୀ କ୍ଲାସକୁ ତମେ ଅପେକ୍ଷା କରିବ। ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।